ହଲିଆ ଗୀତ୍। ଆପଣ ମାନକଁର୍ ଭିତରୁ ଅଧିକାଂଶ ଲୋକ ଯେନ୍ମାନେ ବି ଗାଁନେ ରହୁଛନ୍, ନିହାତି ହଲିଆ ଗୀତ୍ ଦୁଇ ପଦ ଶୁନିଥିବେ। ଯେତେବେଲେ ଜମିନେ ନଙ୍ଗଲ ଜୁତା ହଉଥିସି, ଚାଷ ହଉଥିସି, ଚାଷୀର ମୁହଁନୁ ହଲିଆ ଗୀତ୍ ଦୁଇ ପଦ ଶୁନୁଥିଲେ ଶୁଣୁଥାନ ବାଗିର ଲାଗ୍ସି। ଇହାଦେ ବି କେନେ ନା କେନେ ଗାଁ ମାନକୁ ହଲିଆ ଗୀତ୍ ଶୁନବାର୍କେ ମିଲୁଛେ, କିନ୍ତୁ ଆଘର ବାଗିର ଆର୍ ସେ ହଲିଆ ଗୀତ୍ ଶୁନବାର୍କେ ମିଲୁଛେ କାଏଁ? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏ ରାମ ଯେ ଲଇଖନ କାଏ ଦୁଇ ଗୁଟି ଭାଇ, କେ ଫାନ୍ଦେ ନଙ୍ଗଲ କେ ଫାନ୍ଦେ ଆଡ଼ ବହି ହୋ। ବୁଲ ରେ ବୁଲ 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 ବୁଲ। ପହ୍ଲା ପରଶିବେ ପରେ ଭରତ ମୋର ଭରତ ସୀତୟା ଯିବେ ରୁଇ ହୋ। ବୁଲ ବୁଲ ବୁଲ।
ଗାୟକ ଶିବାନନ୍ଦ ତ୍ରିପାଠୀଙ୍କର ମୁହଁନୁ ହଲିଆ ଗୀତ୍ ଦୁଇ ପଦ ଶୁଣୁଥିଲେ। ହଁ, ଏନ୍ତା ହିଁ କିଛି ହଲିଆ ଗୀତ୍ ଶୁନବାର୍କେ ମିଲିଥିସି ଗାଁ ଗାଁନେ, ଇହାଦେ ବି ଶୁଭୁଛେ। ହେଲେ ଆଘର ବାଗିର ଆର୍ ସେନ୍ତା ହିସାବେ ଗାଁ ମାନକୁ ସେତେଟାର ହଲିଆ ଗୀତ୍ ଶୁନବାର୍କେ ନାଇଁ ମିଲବାର୍ ନ।
ସୀତୟା ଗୋ ଫଳିବ ବାଙ୍କ ମୁହିଁରେ। ଇଏ ରାମ ରାମ ପଦ ହୋ ଚାରିତ ଯୁଗେ ହୋ ସତ।
ଯେତେବେଲେ ଚାଷ ଜମିନେ ଭରଦର ନଙ୍ଗଲ ଜୁତା ଚାଲିଥିସି, ସେତେବେଲକେ ଶୁନବାର୍କେ ମିଲିଥିସି ହଲିଆ ଗୀତ୍। ଯେନ୍ ଗୀତ୍ ନେ କିଛି ବଜା ଗଜା ନାଇଁ ବାଜେ, କିନ୍ତୁ ଶୁନୁଥିଲେ ଶୁନୁଥାନ ବାଗିର ଲାଗ୍ସି। ଖାଲି ଶୁନବାର୍ ବି ନାଇଁ, ସେ ଗୀତକେ ବୁଝି ପାରିଲେ ଆର୍ ଟିକେ ଭଲ୍, କାରଣ ସେ ଗୀତ୍ ନେ ଏକା ଭରିଥିସିର୍ ଚାଷୀର ସୁଖ ଦୁଃଖ ସବୁ। ହେନ୍ତା ବି ବର୍ଷା କମ୍ ହଉ କି ବେଶୀ ହଉ କି ରୋଗ ପୋଗ ଲାଗି ସବୁବେଲେ ସମସ୍ୟା ନେ ପଡୁଛନ୍ ଚାଷୀମାନେ।
କାନ୍ଦରିରେ ଗୀତ ଗାଲେ ବସି ରେ ମୋ କାନ୍ଦ ବାବ କୁଇଲିରେ ଅନେକ ପରଦେଶୀ।
12 ମାସ ଯାକ ଚାଷୀଙ୍କର ପିଛା ନାଇଁ ଛାଡ଼ବାର ସମସ୍ୟା। ହେଲେ ବି ଯେତେବେଲେ ଚାଷ ସମୟନେ ଜମିକେ ପହଞ୍ଚିଥିସି ଚାଷୀଟେ, ସେତ୍କି ବେଲକେ ଭଲ୍ ଫସଲ ଅମଲ ଆସନେ ଚାଷୀର ମନ ଖୁସି ନେ ହଲିଆ ଗୀତ ଗାଇଥିସି। ସେନ୍ତା ଥରେ ଥରେ ସେ ହଲିଆ ଗୀତେ ଚାଷୀର ଦୁଃଖ ବି ଦେଖବାର୍କେ ମିଲିଥିସି। ଚାଷୀ ହଉ କି ଚାଷ କାମେ ଲାଗିଥିବାର ଭୁତିଆର ମାନେ ଯେନ୍ ଦୁଃଖ କଷ୍ଟ ଖୁସି ନିଜର ଜୀବନରେ ଦେଖିଥିସି, ସେଟାକେ ଏକା ଗୀତ ମାଧ୍ୟମନେ ଗାଇ ଦେଇଥିସି। ହଲିଆ ଗୀତ ହଉଛେ ପୃଥିବୀର ଇତିହାସ ନେ ସବୁଠାନୁ ପୁରୁଣା ଲୋକଗୀତ। ଯେତେବେଲେ ମନୁଷ୍ୟ ସମାଜ ପହିଲା ଚାଷ କରି ଶିଖଲା, ମାଇଟ ଜୁତି କରି ବିହନ ବୁନି ଜାନଲା, ସେଦିନ ଠାନୁ ଖେତ ଭିତରେ ଶୁଭଲା ହଲିଆ ଗୀତ। ପୃଥିବୀର ସବୁ ଭାଷାନେ ଚାଷୀର ଗୀତ ଆର୍ ହଲିଆ ଗୀତ ରହିଛେ। ସେ ହିସାବେ ପଶ୍ଚିମ ଓଡ଼ିଶାନେ ବି ହଲିଆ ଗୀତର ପରମ୍ପରା ଯଦି ଦେଖମା, ଭାଷାର ଆରମ୍ଭନୁ ଏକା ରହିଛେ ବୋଲିକରି କହିଲେ ବି ଚଲବା।
ପାଏନ୍ ଭୁରା ଗୁଡ଼ାଦୁ ପଡ଼ଲେ ମାଟିର୍ ଯେନ୍ ଗୋଟେ ବାସ୍ନା ଆଏସି, ସେ ବାସ୍ନାକେ ଶୁଙ୍ଘବାର୍ ଲାଗି ବର୍ଷେ ତକ୍ ତାକବାର୍ ପଡ଼୍ସି। ଆରୁ ଯଦି ନଙ୍ଗଲ କାଟୁ ପାଏନ୍ ଦେଇ ଦେଇଛେ ବୋଇଲେ ସକାଳୁ ହଲିଆ ଯିବା ନଙ୍ଗଲ ଜୁତବାର୍ ଲାଗି ଖେତ୍କେ। ଆରୁ ସେ ଖେତ୍ନୁ ସଙ୍ଗୀତ ହିସାବେ ହାଇ ପିଚ୍ରେ ଯେନ୍ ହଲିଆ ଗୀତ୍ ବାହାରି ଆଇବା ତାର୍ ଟୁଣ୍ଡୁ, ସେଟା ଗୋଟେ ନିଆରା ଏ, ଯେନ୍ଟାକି ହଜାର ବିଶେଷ ଭାବେ ଶୁଣବାର୍ ଲାଗି ନି ମିଲବାର୍ ନ। ଆଜିକାଲି ଯନ୍ତ୍ର ଜମାନାରେ ସେଟା ଶୁଣବାର୍ ଲାଗି ନି ମିଲବାର୍ ନ। ଇ ଯେନ୍ ହଲିଆ ଗୀତର ଚାର୍ମ ଯେନ୍ ଅଛେ, ଇହାଦେ ଇ ଚାର୍ମ ଆର୍ ନାଇଁନ। ତ ହଲିଆ ଗୀତ୍ ଗୁଟେ ଆମର୍ ପରମ୍ପରା, ଆମର୍ ପାରମ୍ପରିକ ଜିନିଷ୍ ଏ, ଯେନ୍ଟା ଲୋପ ହେବାର୍କେ ଯାଉଛେ। ତ ସେ ଦିଗେ ଆମେ ଟିକେ ଯତ୍ନବାନ ହେମା। ବର୍ଷା ମାସ ପଲେଇ ଆଇଛେ, ଚେଷ୍ଟା କର୍ମା ସେ ହଲିଆ ଗୀତ ଟିକେ ଶୁଣବାର୍ ଲାଗି ଆର୍ ସେ ମାଟିର ବାସ୍ନା ନେବାର୍ ଲାଗି।
ହଲିଆ ଗୀତ ନେ ଆମର ପୁରାଣ ଆର୍ ସାହିତ୍ୟର କଥା ବି ଆସିଛେ। ରାମ ଯେ ଲଇକ୍ଷଣ ହୋ ଗଲା ମୁର୍ଗ ମାରି ବୋଲିକରି କହୁନ୍ କହୁନ୍ ହଲିଆ ପିଲା ନିଜର ଜୀବନର କଥା ବି କହିଦେଇଥିସି। ଗାଁ ଆର୍ ମାଟିର କଥା, ମୁନୁଷ ଆର୍ ତାର ସୁଖ ଦୁଃଖ ସବୁ ଇ ଗୀତ ଭିତରେ ଭରି କରି ଅଛି। ଇ ଗୀତ ସବୁବେଲେ ମନ ଭିତରୁ ଆପେ ଆପେ ବାହାରି ଆଇସି। ଇତାର କେହି ଲେଖକ ନାଇନ କି କବି ନାଇନ। ପାଠ ସାଠ ନାଇଁ ପଢିଥିଲେ ବି ହଲିଆ ପିଲା ନିଜର ମନର କଥାକେ ଗୀତେ ଗୀତେ ବହୁତ ସୁନ୍ଦର ହିସାବେ ଗାଇ ଦେଇ ପାରସି। ତ ଆପଣମାନେ ଏନ୍ତା ହଲିଆ ଗୀତ ଶୁନିଛନ୍ କାଁ? ଆର୍ ଆଘନୁ ଯେନ୍ତା ଗାଁ ଗାଁନେ ଚାଷ ଜମି ମାନଙ୍କୁ ଭରଦର ଚାଷ ଚାଲିଥିଲା ବେଲକେ ହଲିଆ ଗୀତ ଶୁନବାର୍କେ ମିଲୁଥିଲା, ଇହାଦେ ଆର୍ ସେନ୍ତା ଶୁନବାର୍କେ ମିଲୁଛେ କାଁ?
ଆପଣ କାଣା କହିବାର୍କେ ଚାହୁଁଛନ୍ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।